ଜଗନ୍ନାଥ ମନ୍ଦିରରେ ନିମନ୍ତ୍ରଣ ପତ୍ର ପ୍ରଦାନ କଲେ ସେବାୟତ। ଆସନ୍ତା ବର୍ଷ ଜାନୁଆରୀ ମାସ 17 ତାରିଖ ଦିନ ପୁରୀ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରିବା ନିମନ୍ତେ ଶ୍ରୀକ୍ଷେତ୍ର ପୁରୀରୁ କେଦାରନାଥ ପ୍ରତିହାରୀ, ଲୋକନାଥ ପ୍ରତିହାରୀଏବଂ ଚନ୍ଦ୍ରଶେଖର ଖୁଣ୍ଟିଆ ପ୍ରମୁଖ ତିନି ଜଣ ସେବାୟତ ଶାବର ଶ୍ରୀକ୍ଷେତ୍ର କୋରାପୁଟ ଜଗନ୍ନାଥ ମନ୍ଦିରରେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସେବାୟତମାନଙ୍କୁ ଜିଲ୍ଲା ପ୍ରଶାସନ ଓ ମନ୍ଦିର କମିଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ଜଗନ୍ନାଥ ମନ୍ଦିରକୁ ପାଛୋଟି ନିଆଯାଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଓ ରାଜେନ୍ଦ୍ର ମାଝୀ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ଵରାଜ୍ୟ ସୀସା, ସତ୍ୟନାରାୟଣ ପ୍ରଧାନ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଜଗବନ୍ଧୁ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତି ସୁଧା ଜେନା ଯୋଗଦେଇ ପରିଚାଳନା କରିଥିଲେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଶ୍ରୀକ୍ଷେତ୍ର ପୁରୀରୁ ଜଗନ୍ନାଥଙ୍କର ଧାମରୁ ନିମନ୍ତ୍ରଣ ନେଇକରି ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପ ପ୍ରୋଜେକ୍ଟ ଯେଉଁ ହେଇଥିଲା, ତା ସମ୍ପୂର୍ଣ୍ଣ ବର୍ତ୍ତମାନ ହେଇଛି। ସେଇଟା ଉଦ୍ଘାଟନ, ସେ ପ୍ରକଳ୍ପ ଉଦ୍ଘାଟନ ହେବ, 17 ତାରିଖରେ ଉଦ୍ଘାଟନ ହେବ। ତେଣୁ ପୁରୀ ଶ୍ରୀକ୍ଷେତ୍ରରୁ ତିନି ଜଣ ସେବାୟତ ଏବଂ ତାଙ୍କର ସହିତ ଜିଲ୍ଲା ପ୍ରଶାସନ ତରଫରୁ ପୁରୀର ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ସାଙ୍ଗ ହେଇକରି ଆସିଥିଲେ। ସେମାନଙ୍କୁ ଆମେ ଭବ୍ୟ ସ୍ୱାଗତ କଲୁ। ଆମର ଜଗନ୍ନାଥ ମନ୍ଦିର ଛକ ଯେଉଁ ଅଛି, ସେଠୁ ସବ୍ କଲେକ୍ଟରଙ୍କ ଅଫିସ୍ ପାଖରୁ ସ୍ୱାଗତ କଲୁ। ଆମର ଯେଉଁ ପାରମ୍ପରିକ ଢେମସା ନାଚ ଅଛି, ତା ମାଧ୍ୟମରେ ସ୍ୱାଗତ କଲୁ। ସଂକୀର୍ତ୍ତନ ଦଳ ମାଧ୍ୟମରେ ସ୍ୱାଗତ କଲୁ। ସେ ଆମର ଏଇ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ଏବଂ ନାରାୟଣପାଟଣା ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ନେଇ ଆସିଛନ୍ତି। ସେ ଦୁଇ ଜଗନ୍ନାଥଙ୍କ ମାଧ୍ୟମରେ ସେ ସମସ୍ତ କୋରାପୁଟବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି। ସମସ୍ତେ ଆସନ୍ତୁ, ପର୍ଯ୍ୟାୟକ୍ରମେ ଆସନ୍ତୁ, ପରିକ୍ରମା ପ୍ରୋଜେକ୍ଟକୁ ଦର୍ଶନ କରନ୍ତୁ ଏବଂ ସୁନ୍ଦର ପ୍ରୋଜେକ୍ଟ କରାହେଇଛି, ଭକ୍ତମାନଙ୍କ ସୁବିଧା ପାଇଁ କରାହେଇଛି। ପରିକ୍ରମା ପଥ କରାହେଇଛି, ଆପଣଙ୍କର ଶୌଚାଳୟ, ରହିବା ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତାର ସୁଯୋଗ ନେବା ପାଇଁ ସେମାନେ ଆମକୁ ଅନୁରୋଧ କଲେ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କଲେ। ଆଉ ଆମେ ବହୁତ ଖୁସି। ଆମର ଶାବର ଶ୍ରୀକ୍ଷେତ୍ର ଏବଂ ନାରାୟଣପାଟଣା ଜଗନ୍ନାଥ ମନ୍ଦିରର ଯେଉଁ ଅଛନ୍ତି ପ୍ରଶାସନ ଅଛି, ସେମାନେ ବହୁତ ଖୁସି। ସେମାନେ ଏବେ ଯିବେ, ଆମେ ପର୍ଯ୍ୟାୟକ୍ରମେ କୋରାପୁଟବାସୀମାନେ ସେ ଦର୍ଶନ କରିବା ପାଇଁ ଯିବେ। ଜୟ ଜଗନ୍ନାଥ।
ନିମନ୍ତ୍ରଣ ପତ୍ର ଧରି, ମହାପ୍ରସାଦ ଧରି ସେବାୟତମାନେ ଆସି କାଲି ସନ୍ଧ୍ୟାରେ ପହଞ୍ଚିଥିଲେ। ଅତିଥି ଭବନରେ ସେମାନଙ୍କୁ ରଖାଯାଇଥିଲା। ଆଜି ସକାଳୁ ପ୍ରସେସନ୍ କରି ସଂକୀର୍ତ୍ତନ, ଢେମସା ନାଚ ଏମିତି ସମସ୍ତ ସରି ପ୍ରସେସନ୍ କରିକି ମନ୍ଦିରକୁ ଅଣାଗଲା। ଏଥିରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସେମାନଙ୍କର ବହୁତ ଚେଷ୍ଟା ଅଛି। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ସେବାୟତମାନଙ୍କୁ ସମ୍ବର୍ଦ୍ଧନା କରି ମନ୍ଦିରକୁ ଅଣାଗଲା। ମନ୍ଦିରରେ ସେମାନେ ଆମକୁ ନିମନ୍ତ୍ରଣ ଦେଲେ। ଏଇ ମନ୍ଦିରରେ କୋରାପୁଟ ଜିଲ୍ଲାର ଦୁଇଟି ମନ୍ଦିରକୁ ସେମାନେ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଗୋଟିଏ ହେଲା ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, ଆଉ ଗୋଟେ ନାରାୟଣପାଟଣା ମନ୍ଦିର।
ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ଆମର ପ୍ରାଣକେନ୍ଦ୍ର। ତେଣୁ ଆମେ ଶ୍ରୀ ଜଗନ୍ନାଥଙ୍କର ଶୁକ୍ଳ ପୌଷ ତିଥିରେ ଏକ ଉନ୍ମୋଚନ ହେବାକୁ ଯାଉଛି କରିଡ଼ର, ଯେଉଁଟାକି ଭକ୍ତମାନଙ୍କ ପାଇଁ ହେଉଛି। ଏଇ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ମଝିରେ କଷ୍ଟ ଅନୁଭବ କରୁଥିଲେ, ଭକ୍ତମାନେ ତାହା ଦ୍ୱାରା ବହୁତ ଏବେ ସୁବିଧା ସୁଯୋଗରେ ଦର୍ଶନ କରିପାରିବେ। ସେଇ ନିମନ୍ତ୍ରଣ ନେଇ ଆମେ ଶ୍ରୀକ୍ଷେତ୍ରରୁ ଆଜି କୋରାପୁଟରେ ଆସିକି ପହଞ୍ଚୁ ଜଗନ୍ନାଥ ମନ୍ଦିରରେ, ଯେ ଆପଣଙ୍କୁ ସାଦର ନିମନ୍ତ୍ରଣ କରୁଛୁ, ଆପଣ ପର୍ଯ୍ୟାୟକ୍ରମ ଆସି ମହାପ୍ରଭୁଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଆଉ ଆମ କୋରାପୁଟବାସୀଙ୍କର ଏତେ ଉତ୍ସାହ ଆଉ ଲୋକନୃତ୍ୟ ଦେଖି ଆମେ ବହୁତ ଭାବପ୍ରବଣ ହେଇଯାଇଛୁ। ଆମେ ଚାହୁଁଛୁ ଆପଣମାନେ ସର୍ବଦା ଜଗନ୍ନାଥ ମନ୍ଦିରକୁ ପର୍ଯ୍ୟାୟକ୍ରମେ ଆସନ୍ତୁ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରଦାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।